ନମସ୍କାର ଦର୍ଶକ ବନ୍ଧୁ, welcome to DR Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଆଉ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୋଷ୍ଟ ବାହାରି ଅଛି। କେଉଁ ଡିପାର୍ଟମେଣ୍ଟର ପୋଷ୍ଟ ବାହାରି ଅଛି ନା ମୋଟର ଭେହିକଲ୍, ଯାହାକି RTO ତରଫରୁ ବାହାରି ଅଛି। ଏଠି ଦେଖନ୍ତୁ, RTO ତରଫରୁ ବାହାରି ଅଛି। RTO ତରଫରୁ ବାହାରି ଅଛି। କେତେଟା ପୋଷ୍ଟ ପାଇଁ କ'ଣ, ଚାଲନ୍ତୁ ତା ବିଷୟରେ ଡିସ୍କସନ୍ କରିବା। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ ଆଠଟି ପୋଷ୍ଟ, ସେଥିରୁ ତିନୋଟି ପୋଷ୍ଟ ରହିବ ଓମେନ୍ମାନଙ୍କ ପାଇଁ। ନେକ୍ସଟ ଯଦି ଯିବା ଆମେ ଦେଖିବା ଯଦି ଏଜ୍ କ'ଣ ରହିବ ନା ଏଜ୍ ଯଦି ରହିବ ମିନିମମ୍ 21 ବର୍ଷ। ମିନିମମ୍ ଆପଣଙ୍କର କେତେ ବର୍ଷ? ଏଇଠି ଦେଖନ୍ତୁ, ମିନିମମ୍ ରହିବ 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିବ ଆପଣଙ୍କ କେତେ ବର୍ଷ ନା 38 ବର୍ଷ। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ଯଦି ନେକ୍ସଟ ଯିବା କ'ଣ କିସ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଯିବା, ତାହେଲେ ଆପଣମାନେ ଯଦି ଡିଗ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ବିଟେକ୍, ଏହା କ'ଣ ବିଟେକ୍ କରିଥିବେ, ତାହେଲେ ଆପ୍ଲାଏ କରିବେ। ବିଟେକ୍ ପୁଣି କେଉଁ ଷ୍ଟ୍ରିମ୍ରେ ନା ବିଟେକ୍ ଯଦି କରିଥିବେ ଆପଣ ଅଟୋମୋବାଇଲରେ ଆଉ mechanical engineering with automobile engineering, ଏଇ ଦୁଇଟା ଭିତରୁ ଯେଇଟା ଗୋଟେ ଯଦି କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଯିବା କ'ଣ ନା ଆପଣଙ୍କର ଲାଇସେନ୍ସ ଥିବା ଦରକାର, ଟ୍ରାନ୍ସପୋର୍ଟ ଭେହିକଲ୍ ଲାଇସେନ୍ସ, ଯେଟା କୁହାଯାଏ DL ଟାଇପ୍ର, ସେମିତିଆ ରହିଥିବା ଦରକାର। ବୁଝିପାରିଲେ? ଆଉ କ'ଣ ରହିଥିବା ଦରକାର ନା ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏଠି ଦେଖନ୍ତୁ, କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜ ଆଜିକାଲି କମନ୍ ହେଇଗଲାଣି, ପ୍ରତ୍ୟେକ ଜାଗାରେ କମ୍ପ୍ୟୁଟର ନଲେଜ ମାଗୁଛି। ବୁଝିପାରିଲେ? ଏକ୍ଜାମିନେସନ୍ ଫି ଦେଖି କେତେ ପଡ଼ିବ ଆପଣଙ୍କର ନା ଏଠି କିଛି କୌଣସି ଫି ପଡ଼ିବ ନାହିଁ, ଜିରୋ। କିଛି ପେମେଣ୍ଟ କରତେ ପଡ଼ିବ ନା ଫର୍ମ ପକାଇଲେ। ବୁଝିପାରିଲେ? ନେକ୍ସଟ ଯା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ହେବ ନା selection are required post of inspector of motor vehicle, additional RTO enforcement, assistant work engineer shall consist of the following stages. ତାହେଲେ କେମିତିଆ କ'ଣ ହେବ ତା ଷ୍ଟେଜ୍ ଭିତରେ ଦେଖିବା। ଫାର୍ଷ୍ଟ ହେବ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ କେତେ କେତେ ମାର୍କର ହେବ ନା 150 ମାର୍କର ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ କେତେ ହେବ ନା 50 ମାର୍କର ହେବ, ବା ଭାଇବା ବା ଇଣ୍ଟରଭ୍ୟୁ ହେବ ଆପଣଙ୍କର 20 ମାର୍କର। ବୁଝିପାରିଲେ? ସବୁ ମଲ୍ଟିପୁଲ୍ ଚଏସ୍ ହେବ। ଆପଣ ଦେଖନ୍ତୁ, ଏଠି ସବୁ ମଲ୍ଟିପୁଲ୍ ଚଏସ୍, ମଲ୍ଟିପୁଲ୍ ଚଏସ୍ର ହେବ। ଏକ୍ଜାମ୍ ସବୁ କେତେ ହେବ ନା ମଲ୍ଟିପୁଲ୍ ଚଏସ୍ର ହେବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ କେତେ ନା 25, ମାନେ 1/4 ଯେଟା କୁହାଯାଏ, 1/4 ରହିବ ନେଗେଟିଭ୍ ମାର୍କିଂ। ଆଉ ଯଦି ରଖିବା, ଯେଉଁମାନେ ମାନେ ମେନ୍ ରିଟିନ୍ ଏକ୍ଜାମ୍ ଆଗେ ହେବ। ରିଟିନ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଆଉ କେତେ ପରସେଣ୍ଟ କ୍ୱାଲିଫାଇ ହେବ ନା ମିନିମମ୍ 50%, ଆଉ SC BC ମାନଙ୍କ ପାଇଁ 45% ଯଦି ରଖିବେ, ତାହେଲେ କ୍ୱାଲିଫାଇ କରିପାରିବେ। ଆଉ ଥରେ କହୁଛି, 50% ରହିବ UR ମାନଙ୍କ ପାଇଁ, ଆଉ SC BC ମାନଙ୍କ ପାଇଁ 45% ରହିବ କ୍ୱାଲିଫାଇ ମାର୍କ ରିଟିନ୍ ଟେଷ୍ଟଟା। ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିସାରିଲା ପରେ ତାଙ୍କୁ କ'ଣ ହେବ ନା ପରସେଣ୍ଟ 40% ଯାକ ରହିବ। ଦେଖନ୍ତୁ, ସ୍କିଲ୍ ଟେଷ୍ଟଟା ହେବ କ୍ୱାଲିଫାଇଂ ନେଚର୍, କିନ୍ତୁ କ୍ୱାଲିଫାଇଂ ନେଚର୍ ଯଦି ହେବ ନା 40%, ଟୋଟାଲ୍ ମାର୍କର 40% ରହିଥିବା ଦରକାର, ଯେମିତିଆ ମିନିମମ୍ଟା 40%। ବୁଝିପାରିଲେ? ଯେଉଁମାନେ ତାପରେ ଦେଖିବା, ଯେଉଁମାନେ ଯଦି ସ୍କିଲ୍ ଟେଷ୍ଟ ପାରିସାରିଲେ, ସେମାନେ ସ୍କିଲ୍ ଟେଷ୍ଟ ପରେ ଆପଣ ଯେଉଁ କ୍ୱାଲିଫାଇ କରିବେ, ସେମାନେ ଭାଇବା ବା ଇଣ୍ଟରଭ୍ୟୁ ଦେବେ। କେତେ ମାର୍କର ଇଣ୍ଟରଭ୍ୟୁ ହେବ ନା 20 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବୁଝିପାରିଲେ? ନେକ୍ସଟ ଯଦି ଯିବା, କେମିତିଆ କ'ଣ ହେବ ତାର ବାକି ଫର୍ମାଟଟା ଆଗକୁ ଦେଖିବା, ସିଲାବସ୍ କ'ଣ କ'ଣ ରହିବ ଦେଖିବା। ଆଉ ବାକି କ'ଣ ଫର୍ମ ଫିଲ୍ଅପ୍ କ'ଣ ହେବ, କିସ ହେବ ନା ଆପଣ ଏଇଠି ଦେଖନ୍ତୁ କ'ଣ କ'ଣ ହେଇଥିବା ଦରକାର। ମୁଁ ଧୀରେ ଧୀରେ ସ୍କ୍ରଲ୍ କରି ଚାଲିଛି, ଦେଖନ୍ତୁ, ଦେଖି ଚାଲିଲେ। ନେକ୍ସଟ ଯଦି ଯିବା, ଆମେ ଯଦି ଦେଖିବା କ'ଣ କିସ ସାର୍ଟିଫିକେଟ୍ ବା କ'ଣ ସିଲାବସ୍ ଯେଟା କହୁଛନ୍ତି ଆପଣ, ଗ୍ରାଉଣ୍ଡ ଅଫ୍ ଆପ୍ଲିକେସନ୍ ରିଜେକ୍ଟ କ'ଣ ହେବ ବା କ'ଣ ଆପଣଙ୍କର ଇଏ ରହିବ, ଏକ୍ଜାମ୍ କେବେଠୁ କ'ଣ ହେବ ନା ଏକ୍ଜାମ୍ ଆପଣଙ୍କର କେବେଠୁ ହେବ ନା ଆପଣଙ୍କର ଲାଷ୍ଟ ବୋଧେ ଆପଣଙ୍କର ବୋଧେ ଜାନୁଆରୀ ଆଡ଼କୁ ହେବ ମେ ବି। ଏଇଠି ଦେଖନ୍ତୁ, ନେକ୍ସଟ ଏଇଠି ଦେଖନ୍ତୁ କ'ଣ କିସ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ବିଟେକ୍, ଏଇ ଦେଖନ୍ତୁ, ଯେଟା କହୁଛନ୍ତି ସେଇଠି, ଯେଟା କହୁଛନ୍ତି ବିଟେକ୍, ଏଇଠି ଦେଖନ୍ତୁ ବିଟେକ୍। ବିଟେକ୍ ଆପଣଙ୍କର ରହିବ 50 ମାର୍କ, 50 ମାର୍କ, 3 ଘଣ୍ଟା ସମୟ ମିଳିବ, 3 ଘଣ୍ଟା ସମୟ ମିଳିବ। ନେଗେଟିଭ୍ ମାର୍କିଂ ଅଛି 1/4। ତାପରେ ଦେଖିବା ପ୍ୟାଟର୍ନ ହେବ, ଦେଖିବା ପ୍ରାକ୍ଟିକାଲ କ୍ୱେଶ୍ଚନ୍ ପାଞ୍ଚଟା ରହିବ, ଟୋଟାଲ୍ ମାର୍କ 50 ମାର୍କ, ଡ୍ୟୁରେସନ୍ ଗୋଟେ ଘଣ୍ଟା ରହିବ, ଯାହାକି ଆପଣଙ୍କର MS ward, ଏଇ ଦେଖନ୍ତୁ, MS ward, Windows ଆହୁରି ଉପରେ ହେବ, ଆଉ ଇଣ୍ଟରନେଟ୍ ଏତିକି ଉପରେ ବିଶେଷ କରି ହେବ। ବୁଝିପାରିଲେ? ଆଉ ମେକାନିକାଲରେ ଏଇ ସବଜେକ୍ଟ କ'ଣ ନା ଅଟୋମୋବାଇଲ୍ ଇଞ୍ଜିନିୟର, ଖାଲି ଇଞ୍ଜିନିୟର ଦେଖନ୍ତୁ, ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କିଛି ନାହିଁ। ପୁରା ଇଞ୍ଜିନିୟରିଂ ଯେ ଛୁଆମାନେ ପାଠ ପଢ଼ୁଛନ୍ତି, ମେକାନିକାଲ ଇଞ୍ଜିନିୟରିଂ ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ, ଡାଇରେକ୍ଟ ଆପ୍ଲାଏ କରନ୍ତୁ। କିଛି ଡାଇରେକ୍ଟ ଏକାଥରକରେ ଆପଣ ଜବ୍ ପାଇବେ। କିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ସେଗୁଡ଼ା କିଛି ଏତେ ଆସିବ ନାହିଁ, ବୁଝିପାରିଲେ? ସେଗୁଡ଼ା ଏତେ ଆସିବ ନାହିଁ। ତାପରେ ଯଦି ଦେଖିବା ଆମର କ'ଣ କିସ ରହିବ ନା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଳ୍ପ କିଛି ରହିବ, ଜିକେ ଅଳ୍ପ କିଛି, କିନ୍ତୁ ବେଶୀ ରହିବ ଆପଣଙ୍କର ଇଂଲିଶ ପାର୍ଟଟା। ତା ଭାଇବା ଟେଷ୍ଟ ହେବ 20 ମାର୍କର, ଯାହା ପଚାରିବେ। ନେକ୍ସଟ ଯଦି ଯିବା କ'ଣ ପୁରା ଡିଟେଲ୍ସ ଉପରେ, ଏଇଠି ଦେଖନ୍ତୁ ଇଞ୍ଜିନିୟରିଂ ବାଲା ପିଲାମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ଇକ୍ୱିଲିବ୍ରିୟମ୍ କନସେପ୍ଟ, ଥ୍ରଷ୍ଟ, ଏଇଟା ସବୁ ଥ୍ରଷ୍ଟ ଦେଖନ୍ତୁ ସବୁ କ'ଣ ସିଲାବସ୍ ରହିବ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି ଚାଲିଛି, ଦେଖନ୍ତୁ ଧୀରେ ଧୀରେ ଏଗୁଡ଼ା ସବୁ ଆପଣଙ୍କର ସିଲାବସ୍ ରହିବ। କମ୍ପ୍ୟୁଟର ଯେ କ'ଣ କିସ ରହିବ ଦେଖନ୍ତୁ, ମୁଁ ଧୀରେ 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 ସ୍କ୍ରଲ୍ କରି ଚାଲିଛି। ଯଦି ନ ବୁଝିପାରୁଛନ୍ତି ତାହେଲେ ଭିଡ଼ିଓଟିକୁ ଆଉ ଥରେ ପଜ୍ କରିକି ଦେଖ। ଯଦି ଆଉ ତଥାପି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ କର, କମେଣ୍ଟ କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅ। ଏ ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍ଲୋ ସ୍ଲୋ ହିସାବରେ ନେଇକି ଯାଉଛି ଆପଣଙ୍କର ସବୁ କ'ଣ ସିଲାବସ୍। ଦେଖ, ମେକାନିକାଲ ଇଞ୍ଜିନିୟରିଂ ସେଟା ଗଲା ଆପଣ ଅଟୋମୋବାଇଲ, ଏଟା ମେକାନିକାଲ ଇଞ୍ଜିନିୟରିଂ ଦେଖନ୍ତୁ। ଏ ମେକାନିକାଲ ଇଞ୍ଜିନିୟରିଂର ସେଇଭଳିଆ ପାଖାପାଖି ବୋଧେ ରହିବ ସେଇ ସେମ୍। ବୁଝିଲେ ପିଲାମାନେ? ଏହା ଥିଲା OSSC OPSC ତରଫରୁ ଆପଣଙ୍କର ଯେ ବାହାରି ଆସିଛି RTOରେ, ଜଲ୍ଦି ଯାଇକି ଆପ୍ଲାଏ କରି ପକାନ୍ତୁ। ଧନ୍ୟବାଦ।